ଗଣତନ୍ତ୍ର ଦିବସ ପାଇଁ ଓଡ଼ିଆବାସୀ ଭାଇ ଓ ଭଉଣୀମାନେ ଏବଂ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏକ ପବିତ୍ର ଦିବସ ଭାରତ ବର୍ଷରେ ପାଳିତ ହୋଇ ଆସୁଛି। ଏହା ହେଉଛି ଗଣତନ୍ତ୍ର ଦିବସ। ଆପଣମାନେ ଜାଣନ୍ତି, 26 ନଭେମ୍ବର 1949 ମସିହାରେ ଏଟା ଆଇନ ପ୍ରଣୟନ ହୋଇଥିଲା। ଏହା କାର୍ଯ୍ୟକାରୀ ହୋଇଥିଲା 26 ଜାନୁଆରୀ 1950 ମସିହା, ଯାହାକୁ ଆମେ କହୁ ଗଣତନ୍ତ୍ର ଦିବସ। ଏହି ଦିନ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା ଭାରତବର୍ଷରେ ଏବଂ ଷ୍ଟାଚ୍ୟୁ ଆକ୍ଟ ପଲିସି ଏଇ ଦିନ ପ୍ରତିଷ୍ଠା କରାଯାଇଥିଲା। ସେଥିପାଇଁ ଏହାର ମହତ୍ତ୍ୱ ଏବଂ ଗୁରୁତ୍ୱ ଭାରତ ଇତିହାସରେ। ତେଣୁ ଆଜି ଦିବସକୁ ଆମେ ସମସ୍ତେ ଜନସାଧାରଣ ଅତି ପବିତ୍ର ସହିତ ପାଳନ କରୁ, କାରଣ ଏଇଟା ହେଉଛି ଜାତୀୟ ଦିବସ ଗଣତନ୍ତ୍ର। ଏବଂ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ଏହା ହିଁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ଏବଂ କାମନା।